ଜବରଦଖଲ ଉଚ୍ଛେଦକୁ ବିରୋଧ କରି ପୌରପାଳିକାରେ ଧସେଇ ପଶିଲେ ବିସ୍ଥାପିତ। ଗତ କିଛିଦିନ ହେବ ବଲାଙ୍ଗୀର ସହରରେ ଅନେକ ସ୍ଥାନରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଲାଗି ରହିଛି। ତେବେ ଏନେଇ ଏକାଥରକେ ସହରରେ ଅନେକ ରାଜନୀତି ମଧ୍ୟ ସରଗରମ ରହିଥିବା ଦେଖାଦେଉଛି। ଅନ୍ୟପଟେ ଆଜି ସହରର କିଛି ଅଞ୍ଚଳ, ବିଶେଷ କରି ଇନ୍ଦିରାନଗରପଡ଼ାରେ ବସବାସ କରୁଥିବା ଅଧିବାସୀ ତଥା 24 ଘଣ୍ଟା ପରେ ହେବାକୁ ଥିବା ବିସ୍ଥାପିତ ଆସି ପୌରପାଳିକାର କାର୍ଯ୍ୟାଳୟରେ ଧସେଇ ପଶିଥିଲେ ଏବଂ ତାଙ୍କ ଅଭିଯୋଗ କ୍ରମେ ସରକାର ପ୍ରଥମେ ଥଇଥାନ କରନ୍ତୁ ଓ ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରନ୍ତୁ ଏବଂ ସେମାନେ ଆହୁରି ମଧ୍ୟ କହିଛନ୍ତି, ଆମକୁ ଘର ଦରକାର, ପାର୍କ ନୁହେଁ ବୋଲି ନାରାବାଜି କରୁଥିବା ନଜରକୁ ଆସିଛି। ଇତିମଧ୍ୟରେ ବର୍ତ୍ତମାନ ସମୟରେ ବଲାଙ୍ଗୀର ଜିଲ୍ଲାରେ ଶୀତର ଲହରୀ ମଧ୍ୟ ଖେଳିଯାଇଥିବାରୁ ଉକ୍ତ ଜବରଦଖଲ ପ୍ରକ୍ରିୟାକୁ ସାଧାରଣରେ ବିରୋଧ କରାଯାଉଛି।
ସାନନ୍ଦ କୁମାର ସେଠୀ। ଆଜି ଆମର ୱାର୍ଡ଼ ନମ୍ବର 20ର ବସ୍ତି ବାସିନ୍ଦା ଯେତେ ଲୋକ ବି ଅଛନ୍, ସେମାନେ ନୋଟିସ୍ ପାଇଛନ୍ ଯେ ତାଙ୍କର ଘରମାନଙ୍କୁ ସବୁ ଉଚ୍ଛେଦ କରାଯିବା। 24 ଘଣ୍ଟିଆ ନୋଟିସ୍ ଯେନ୍ତା ଅଲଗା ପଡ଼ାରେ ବି ଆସୁଛି, ତାଙ୍କୁ ବି ବହୁତ ଜଲ୍ଦି 24 ଘଣ୍ଟିଆ ନୋଟିସ୍ ଗୋଟେ ଦିଆଯିବା, ଯେନ୍ଥିରେ କି ସେମାନେ ଘର ଛାଡ଼ିକିରି ପଲାବେ ଆଉ ବଲାଙ୍ଗୀର ପ୍ରଶାସନିକ ଯାଇକିରି ସେ ଜାଗାରେ ଘର ଭାଙ୍ଗବା, ସବୁ ଡିମୋଲିସ୍ କରବା। ସେ ଜିନିଷ ଜାଣିକରି ଆମେ ସବୁ ଘରର କାଲି ଯେନ୍ ମାର୍ଗଶିର ଗୁରୁବାର ଥିଲା, କେହି ବି ଘରେ ଚୁଲି ନାଇଁ ଜଲି, ସବେ ରାତି ସାରା କାନ୍ଦିଛନ୍ ଯେ କାଣା କର୍ମା, ଏତେ ଶୀତରେ କେନାଡ଼କେ ଯିମା, 40 ବର୍ଷ 50 ବର୍ଷ ହେଲା ରହି ଆସୁନା ଘରେ, ଆମେ ବେଘର ହେଇଯିମା ବୋଲିକିରି ଯାଉଁ। ଆମେ ମ୍ୟୁନିସିପାଲିଟିର ୟୁ ଆଜ୍ଞାଙ୍କୁ ବିନତି କର୍ମା ଯେ ଆମର୍ ଘର କେନ୍ତା ରହିଯିବା, ଆମେ ଆମର୍ ମୌଳିକ ଅଧିକାର ନାଇଁ ଛଡ଼େଇ ଦେବାର୍ ଲାଗି ଗୋଟେ ଦାବି ପତ୍ର ଆମେ ଦେଉଛୁଁ। ସେଥିର୍ଲାଗି ଆମେ ସମସ୍ତଙ୍କୁ ଆଇଛୁଁ। ଏଥିରେ maximum to maximum BPL category, APL category, Antyodaya category, ଯେଉଁମାନେ ଗରିବରୁ ବି ଗରିବ ଅଛନ୍, ଯେନ୍ମାନଙ୍କୁ କି ସରକାର ରେସନ କାର୍ଡ଼ ଦେଇଛନ୍, ଯେନ୍ ରେସନ କାର୍ଡ଼ ମାଧ୍ୟମରେ ସେମାନେ ଚାଉଳ ପାଉଛନ୍ ଆଉ ତାଙ୍କୁ ମାନେ ଚାଉଳ ପାଇକିରି ସେମାନେ ତାଙ୍କର ଇଏ ଘର ଚଲଉଛନ୍, ପରିବାର ଚଲଉଛନ୍। କିଛି ମଜୁରିଆ ଖଟିକିଆ ଏନ୍ତା ଲୋକମାନେ ଅଛନ୍, ଯେନ୍ମାନେ କି ଆର୍ଥିକ ହିସାବରେ ମାନେ ବହୁତ ନିମ୍ନମାନବରେ ସେମାନେ ଅଛନ୍। ସେଥିଲାଗି ହଁ, ଦେଖୁନ୍, ପ୍ରଶାସନ ଖାଲି କହିଦେଲେ ଘର ଭଙ୍ଗା ବୋଲି ହେବା ବୋଲି ତ ନାଇଁ ହୁଏ। ସେଥିରେ ମାନେ କାଁ ହେଲା ଭଙ୍ଗା ଯିବା, ତାର ଗୋଟେ ପ୍ରପର ଇନଭେଷ୍ଟିଗେସନ୍ ଦରକାର, ଯେନ୍ଟାକି ଭାଙ୍ଗବାର ଯୋଗ୍ୟ କି ନାଇଁ ସେ ଅଯୋଗ୍ୟ। ଆଉ ଯେନ୍ ପ୍ରତିକ୍ରିୟା ଉଠେଇଛନ୍ ଯେ ସେମାନେ 60,000 ଟଙ୍କାରୁ ବର୍ଷିକ ଆୟ ତାଙ୍କର ଅଧିକ ଅଛି ବୋଲିକିରି, ସେଟା ଭୁଲ ହେ। ତାଙ୍କର ଇନକମ୍ 60,000 ଟଙ୍କାରୁ ବହୁତ କମ୍ ଅଛି, ସେଥିଲାଗି ସେମାନେ କାର୍ଡ଼ ପାଇଛନ୍। ତ ସେମାନେ ଉଚ୍ଛେଦ ହେବାର କିଛି ଦରକାର ନାଇଁନ, ସେ ଜାଗାରେ ସେମାନେ ରହିବେ। ତାପରେ ସରକାରଙ୍କର ଆଉ ଯେନ୍ ନିୟମ ଅଛି, ଜଲଚରରେ ଭାଙ୍ଗୁଛନ୍, ଯେନ୍ଟା ଜଲଚରରେ ତାଙ୍କର ଜୀବନ ପ୍ରତି ପ୍ରୋବ୍ଲେମ୍ ଅଛି, ଜୀବନ ପ୍ରତି ତାଙ୍କର ମାନେ ରକ୍ଷା କରବାର୍ ଲାଗି ତାଙ୍କ ଜଲଚର ଉଠଉଛନ୍। କିନ୍ତୁ ଇନ୍ଦିରାନଗର ହେନ୍ତା ଜଲଚର କିଛି ବ୍ୟବସ୍ଥା ନାଇଁନ, ଜଲଚର ହିଁ ନାଇଁନ, ଭଲ୍ ଜାଗାରେ ସବୁ ଅଛନ୍, ତାଙ୍କର ଜୀବନ ପ୍ରତି କିଛି ବିପଦ ହିଁ ନାଇଁନ। ତ କାଁରେ ତାଙ୍କୁ ଉଠାମା ଆମେ? କିଛି କାରଣ ହିଁ ନାଇଁନ। ପାର୍କ ବନାବାର୍ ଲାଗି, ଡେଭଲପମେଣ୍ଟ କରବାର୍ ଲାଗି ବଲାଙ୍ଗୀରରେ ଯେନ୍ ନା ମାନେ ଲୋକ କହୁଛନ୍ ଡେଭଲପମେଣ୍ଟ କର୍ମା, ଡେଭଲପମେଣ୍ଟ କର୍ମା, ଆଜ୍ଞା ଘର ଭାଙ୍ଗିକିରି ଲୋକଙ୍କୁ ମୁଡ଼ ମାରିକିରି ଆମେ କେନ୍ ହିସାବରେ ଡେଭଲପମେଣ୍ଟ କର୍ମା? ପାର୍କ ବନାବାର୍ ଲାଗି ଡେଭଲପମେଣ୍ଟ କର୍ମା? 40 ବର୍ଷର ବସ୍ତି, ହଜାର ହଜାର ଗରିବ ଲୋକଙ୍କୁ, ମଜୁରିଆ ଖଟିକିଆ ଲୋକମାନଙ୍କୁ ଉଠେଇକିରି କାଣା ଆମେ ଡେଭଲପମେଣ୍ଟ କର୍ମା? ସେଟା ଡେଭଲପମେଣ୍ଟ? ସେଟା ଡେଭଲପମେଣ୍ଟ ନାଇଁ କୁହାଯାଏ। ଆମେ ଭାବୁଛୁଁ, ସେଥିର୍ଲାଗି ଆଇଛୁଁ। ଯଦି ଭାଙ୍ଗବା, ଲୋକ ଇଚ୍ଛା ମୃତ୍ୟୁ ତ ମାଗୁଛନ୍, ଦେଖୁଛନ୍ ଆପଣ, 70 ବର୍ଷିଆ ବଡ଼ବାପା ଜଣେ ଆଇଛନ୍, ବଡ଼ ଭାଇମାନେ ଆଇଛନ୍, ଇଚ୍ଛା ମୃତ୍ୟୁ ସେମାନେ ମାଗୁଛନ୍। କିଏ ସୁସାଇଡ଼ କରିମି ବୋଲୁଛେ, କିଏ ବିପି ସୁଗରରେ ମରିଗଲାନ। ହେନ୍ତା କରି ବହୁତ ଲୋକ ପୀଡ଼ିତ ଅଛନ୍, ପୀଡ଼ିତ ଥିଲେ କରୋନାରେ, ତାଙ୍କର ଆର୍ଥିକ ମାନେ ସାହାଯ୍ୟ କିଛି ନାଇଁନ, ତାଙ୍କର ଯେନ୍ତା ଶୂନ ହେଇକିରି ସବୁ ଅଛନ୍। ସମସ୍ତେ ଇଚ୍ଛା ମୃତ୍ୟୁ ହିଁ ମାଗବେ। ଆର୍ ଜେସିବି ଆଇଲେ ଫାଷ୍ଟ ବୋଲୁଛନ୍ ଆମକୁ ଚେପ, ତାପରେ ଆମର ଘର। ଆମେ ଯିମୁ କେନକେ? ଆମର ତ ପଇସା ନାଇଁନ ନା ଯେ ଯାଇକିରି କେନ୍ ଘର ଭଡ଼ା ରହିବେ ମାସକ 6,000ରୁ 8,000 ଟଙ୍କା ଦେଇକିରି ବଲାଙ୍ଗୀର ଭଳିଆ ଜାଗାରେ, ମ୍ୟୁନିସିପାଲିଟି ଏରିଆରେ।
ସାର୍, ଆଜି ଆନ୍ଦୋଳନ କରୁଛନ୍ତି ବଲାଙ୍ଗୀରବାସୀ, କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଦେଖନ୍ତୁ ଆଜ୍ଞା, ଇନ୍ଦିରାନଗରରୁ ଜନସାଧାରଣ ସବୁ ଆଇଛନ୍ତି। ସେମାନେ ସେଠୁ ଏଭିକ୍ସନ୍ ପ୍ରକ୍ରିୟାକୁ ପ୍ରତିବାଦ କରୁଛନ୍ତି।
ହେଡ଼କେ
LEC ଯେଉଁଟା କ୍ୟାନସଲେସନ୍, ସେଇଟା ପ୍ରତିବାଦ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମର ଖାଲି LEC cancellation ପାଇଁ ଆମେ ନୋଟିସ୍ ଦେଇଥିଲୁ, କିନ୍ତୁ ଏଭିକ୍ସନ୍ ବିଷୟରେ ସେଭଳିଆ କୌଣସି ନୋଟିସ୍ କିମ୍ବା ସେଭଳିଆ କୌଣସି ପଦକ୍ଷେପ ନେବା କଥା ଆମେ କାହାକୁ ତ କିଛି କହିନୁ।
ଜିଲ୍ଲା ପ୍ରଶାସନ ଉପରେ ପବ୍ଲିକ ଦାୟୀ କରୁଛନ୍ତି ଯେ ଅନ୍ୟ ଜାଗା ଭାଙ୍ଗିଛି, ଆମ ଜାଗା କାହିଁ ଭାଙ୍ଗୁନି?
ନା, ସେ ତାଙ୍କର ଯେଉଁ ପ୍ରତିବାଦ ଅଛି, ଯାହା ଆପତ୍ତି ଅଭିଯୋଗ ଅଛି, ସେମାନେ ମୁଁ ତାଙ୍କୁ ଅନୁରୋଧ କରୁଛି ମୋତେ ଗୋଟେ ଲିଖିତ ଭାବରେ ଦେଲେ ମୁଁ ଆମର ପୌରପାଳିକା, ଆମର ଯେଉଁ ମ୍ୟୁନିସିପାଲିଟିର ପ୍ରଶାସକ ଅଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ଦୁଇଟି ଦାୟିତ୍ୱରେ ଅଛନ୍ତି।
ସାର୍, ପାତର ଅନ୍ତର ନୀତି କିଛି କହୁଛନ୍, ସେଟା କେତେ ଦୂର ଯଥାର୍ଥ?
ନା, ପାତ୍ର ଅନ୍ତର ସେଭଳିଆ ଏଭିକ୍ସନ୍ ପ୍ରକ୍ରିୟା ମାନେ ଦୀର୍ଘ ବହୁତ ଦିନଠୁ ଚାଲି ଆସିଛି। କୌଣସି ଜାଗାରେ ପାତ୍ର ଅନ୍ତର ସେଭଳିଆ ହେଇକି ହେଇନି। ଏଭିକ୍ସନ୍ଟା ଯେଉଁଟା ରୁଲ୍ରେ ହେବା କଥା ସେ ହିସାବରେ ହେଇଛି। ଯାହାର ଏଭିକ୍ସନ୍ ସରକାରୀ ଜାଗାରେ ଅଛି ତାର ଏଭିକ୍ସନ୍ ହେଇଛି, ପାତ୍ର ଅନ୍ତର କିଛି ହେଇନି।
ସାର୍, ପବ୍ଲିକ ଚାହୁଁଛନ୍ତି ଘର ଭାଙ୍ଗିକିରି ତା ଉପରେ ଯେଉଁ ଡେଭଲପମେଣ୍ଟ କାମ, ଯେ ପାର୍କ ହଉ କି ଅନ୍ୟାନ୍ୟ କିଛି ଜିନିଷ କରାହେଉଛି, ଲୋକଙ୍କୁ ବେଘର କରିକି କରିବାଟା ଠିକ୍ ନୁହେଁ ବୋଲି ସେମାନଙ୍କ ଡିମାଣ୍ଡ ରହୁଛି।
ନା, ମୁଁ ତାଙ୍କର ଆପତ୍ତି ଅଭିଯୋଗ ଯାହା ଅଛି ଲିଖିତ ଭାବରେ ଦେଲେ ମୁଁ ଜିଲ୍ଲାପାଳଙ୍କୁ ଜଣେଇବି। ପ୍ରଶାସକ, ଆମ ମ୍ୟୁନିସିପାଲିଟି ପ୍ରଶାସକ ବି ଅଛନ୍ତି, ଜିଲ୍ଲାପାଳ ମଧ୍ୟ, ତାଙ୍କର ନିର୍ଦ୍ଦେଶ ଆଉ ଯାହା ଉପରଠୁ ଯାହା ନିର୍ଦ୍ଦେଶ ହେବ ସେଇଟାକୁ ଆମେ କାର୍ଯ୍ୟକାରୀ କରିବୁ।
ସାର୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ବିସ୍ଥାପିତ ଥଇଥାନ କରବାର କଥା, ତାର ଲାଗି କାଣା ପଦକ୍ଷେପ ନେଇଯିବେ?
ନା, ସେଇଟା ସବୁ ଜିଲ୍ଲାପାଳଙ୍କ ପାଖରେ ଯାଇ ଗଲେ ଡିସ୍କସନ୍ କରିବା। ମୁଁ ଏ ବିଷୟ ନେଇକି ବିଶେଷ ଆଉ କିଛି କହିବା ପାଇଁ ଚାହୁଁନି।
ନା, ଟିକେ ତମେ କେନ୍ ଏରିଆ, କାଣା ତମର ନାଁ?
ଆମେ ଏଇଟା ହାସାପଡ଼ା, ବଲାଙ୍ଗୀର। ଆଉ ମୁଇଁ ବିଷ୍ଣୁପ୍ରିୟା ମଲ୍ଲିକ।
କାଣା ହେଇଛେ ଆଜି ମ୍ୟୁନିସିପାଲିଟି ଅଫିସ ଆଇଛ?
ଆମେ ଘର ଦ୍ୱାର ଭାଙ୍ଗବାର୍ ଲାଗି ସେମାନେ ସବୁ ଆମକୁ ଉଠି ଯାଅ ଏଇ ବସ୍ତିରୁ, ଲାଲ କ୍ରସ୍ ଚିହ୍ନ ଦେଲେ ଆମର ଘରମାନଙ୍କୁ, ତେଣୁକରି ଆମେ ଇନକେ ଆସିଛୁ।
କାଣା ଅସୁବିଧା ହଉଛି?
ଅସୁବିଧା ଆମେ ଇହାଦେ କେନ୍ ପାଉ? 50 ବର୍ଷ ହେଲାଣି ବାସ କଲୁ ସେ ଜାଗାରେ। ଇହାଦେ ଆମର ଜାଗା ନି, ବାଡ଼ି ନି, ଘର ନି, ଦ୍ୱାର ନି। ଆମେ ଯେନ୍ ପୁଞ୍ଜିପାତି ଟିକେ ରଖିଥିଲୁ ସେଟା ସବୁ ଖର୍ଚ୍ଚା କରିଦେଲୁ। ଆମେ ଇହାଦେ ଛୁଆ ପିଲାକେ ନେଇକରି କେନ୍କେ ଯିମୁ? ଇଏ ବଲାଙ୍ଗୀର ଟାଉନ୍ ସାରା ଯେତେ ଆମେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଅଛୁ। ଆରୁ ପ୍ରତିଶ୍ରୁତି ଦେଲେ ମ୍ୟୁନିସିପାଲିଟିରୁ ଯାଇକରି, କହିଲେ କି ଯାର ଜାଗାରେ ସେ ରହିବ ଆଉ ତୁମେ ସେ ଜାଗାରେ ତୁମକୁ କାଗଜପତ୍ର ଦିଆହେବା ଆଉ ଯେତେ ଜାଗା ପଡ଼ବା ଇଣ୍ଟରେଷ୍ଟ ଦେବ, ପଇସା ଦେବ ବୋଲିକିରି କହିଲେ। ଆଜି କାହିଁକି ସେ ପ୍ରତିଶ୍ରୁତିରୁ ସେମାନେ ଉଷା କାଢ଼ିଦେଲେ? ଆମର ଥଇଥାନ କରନ୍, ତେବେ ଜାଗା ଆମେ ଇଏ କରୁ।
ଏବେ କାଣା ଚାହୁଁଛନ୍?
ଆମେ ଆମକୁ ଥଇଥାନ କରୁ, ସେ ଆମର ଘର ଆମକୁ ଦଉ, ଆମର ଘର ଆମକୁ ଦଉ, ଆମେ ପଇସା ଇଣ୍ଟରେଷ୍ଟ ଦେଇକରି ଆମେ ସେ ଜାଗାରେ ରହିମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।